ନିମାପଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ଆଗରୁ ଲୁଟ୍ କରି ଖସି ଯାଇଥିବା ବେଳେ ଏବେ ଚୋରି କରିବାକୁ ଆସି ଦୁଇ ଲୁଟେରାକୁ ଗିରଫ କରିଛି ନିମାପଡ଼ା ପୋଲିସ। ସୂଚନା ମୁତାବକ, କିଛି ଦିନ ତଳେ ବିଷ୍ଣୁପୁର ଗାଁର ଜଗବନ୍ଧୁ ପ୍ରଧାନ ନିମାପଡ଼ା ଷ୍ଟେଟ୍ ବ୍ୟାଙ୍କରୁ 2,74,000 ଟଙ୍କା ଉଠାଇ ଏକ ବ୍ୟାଗରେ ବାଇକ୍ ଯୋଗେ ଘରକୁ ନେଉଥିବା ବେଳେ ଗୌତମ ନଗର ସ୍ଥିତ ଓମ୍ଫେଡ୍ ଛକ ନିକଟରେ ତାଙ୍କୁ ଅଟକାଇ ତାଙ୍କଠାରୁ ଝାମ୍ପି ନେଇଥିଲେ ବ୍ୟାଗ୍ ସହ 2,74,000 ଟଙ୍କା। ପରେ ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ ଜଗବନ୍ଧୁ ପ୍ରଧାନ। ଆଉ ଏହି ଅଭିଯୋଗକୁ ଆଧାର କରି ଲୁଟେରାଙ୍କ ଉପରେ ନଜର ରଖିଥିଲେ ନିମାପଡ଼ା ଥାନାର ଆଇଆଇସି ସମରେନ୍ଦ୍ର ପାଇକରାୟ। ଆଉ ଏବେ ସେଇ ଦୁଇ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛନ୍ତି ନିମାପଡ଼ା ଥାନାର ଆଇଆଇସି ସମରେନ୍ଦ୍ର ପାଇକରାୟ। ପୁନର୍ବାର ପୁଣି ନିମାପଡ଼ା ବଜାରରେ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ଦୁଇ ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛନ୍ତି ଆଇଆଇସି ସମରେନ୍ଦ୍ର ପାଇକରାୟ। ଖାଲି ସେତିକି ନୁହେଁ, ପୂର୍ବରୁ ଜଗବନ୍ଧୁଙ୍କଠୁ ଲୁଟ୍ ହୋଇଥିବା 2,74,000 ଟଙ୍କାକୁ ମଧ୍ୟ ଜବତ କରିବା ସହ ଲୁଟେରାଙ୍କ ବାଇକ୍କୁ ମଧ୍ୟ ଜବତ କରିଛି ନିମାପଡ଼ା ପୋଲିସ। ତେବେ ଲୁଟେରା ଦୁଇ ଜଣ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କୋଦଳା ରେଙ୍ଗଡ଼ ବଙ୍ଗଳା ଗାଁର ପି ସୁଭାଷ, ବୟସ 26, ଏସ୍ ଈଶ୍ୱର, ବୟସ 21 ବୋଲି ଜଣାପଡ଼ିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ନିମାପଡ଼ା କାରାଗାରକୁ ପଠାଇ ଦିଆଯାଇଛି।
ମୋ ନାଁ ଜଗବନ୍ଧୁ ପ୍ରଧାନ, ମୋ ଘର ବିଷ୍ଣୁପୁର, ନିମାପଡ଼ା।
କଣ ଏଇଟା ହେଇଥିଲା ଆପଣଙ୍କୁ? କେତେ ଟଙ୍କା ଚୋରି ହେଇଥିଲା? କୋଉ ଦିନ ହେଇଥିଲା?
26 ତାରିଖ ଦିନ ମୁଁ ଷ୍ଟେଟ୍ ବ୍ୟାଙ୍କରୁ 11:30, 12ଟା ଭିତରେ ଉଠେଇକି ଆଣୁଥିଲା ବେଳେ ବାଟରେ ମୋତେ ଦୁଇ ଜଣ ଦୁର୍ବୃତ୍ତ ଫଲୋ କରି ମୋ ପଇସା ବ୍ୟାଗରେ ଭର୍ତ୍ତି କରି ପଛରେ ଝୁଲିଥିଲି, ମୋତେ ପଇସା ବ୍ୟାଗ ଧକ୍କା ମାରିକି ମୋ ପଇସା ବ୍ୟାଗ ମୋତେ ଛଡ଼େଇ ନେଇଯାଇଥିଲେ 2,74,000 ଟଙ୍କା। ଆଇଆଇସି ଆସିକି ନିମାପଡ଼ା ଥାନା ଏତଲା ଦେଇଥିଲୁ। ତାପରେ ଆଇଆଇସି ସାର୍ ଆମକୁ କହିଥିଲେ, ଆପଣ ଯାଆନ୍ତୁ, ଆମେ ଏତଲାକୁ ଗ୍ରହଣ କରି ରଖିଲେ। ତାପରେ ମଝିରେ ଥରେ ଦୁଇଥର ଆସିଛୁ, ଆଇଆଇସି କହିଲେ ଆମେ କାମ ପ୍ରୋଗ୍ରେସ୍ ରଖିଛୁ। ତାପରେ ଆଜି ଆସିକି ଆଇଆଇସି ଆମକୁ ଫୋନ୍ କରି ଡାକିଲେ, ସାର୍ ଆପଣ ଆସନ୍ତୁ, ଆପଣଙ୍କର ଟଙ୍କା ଧରା ରିକଭର ହେଇଛି।
କେତେ ଟଙ୍କା କଣ ଥିଲା?
2,74,000 ଟଙ୍କା।
ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।